ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ଦୀପକ। ଆଜି ଆମେ କମେଡ଼ି କରିବା। କାହିଁ କମେଡ଼ି କରିବା? ଆମ ଲାଇଫ୍ ଷ୍ଟାଇଲଟା ଯେହେତୁ ସିଏ ଗୋଟେ କମେଡ଼ି, ତ କମେଡ଼ି ଅଲଗା କାହିଁ କରିବା? ଅଲଗା ଟାଇପ୍ର କମେଡ଼ି କିଛି ନାହିଁ ତ କମେଡ଼ି ଏଇଟା ନୁହଁ କି? ମୋ ଏ କଟ୍ଟାକୁ ଦେଖିଲ, ଇଏ ଗୋଟେ କମେଡ଼ି ନୁହଁ କି? ବହୁତ ଲୋକ କହୁଛନ୍ତି, ଏଇ ଓହଳ ଗୁରାକ କାଟିଦେଲୁ, ଏ ବରଗଛ ଗୁରାକ କାହିଁ ରଖିଲୁ? ଇଏ ବି ଗୋଟେ କମେଡ଼ି ନା? ତ ସେମିତି ତ କମେଡ଼ି କରିବାନି, ଆମେ ଆମ ଲାଇଫ୍ ଷ୍ଟାଇଲ୍ ଉପରେ ଆଜି ଫୋକସ୍ କରିବା। ସେ କଥା ସବୁ ଛାଡ଼, ଆଜି ଆମେ ଆମ ଟପିକ୍ ଆରମ୍ଭ କରିବା। ଠିକ୍ ଅଛି? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖନ୍ତୁ। ଆଉ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଜାଣିବେ କେମିତି କେଉଁଠି କ'ଣ ହେଲା ନ ହେଲା ବଗେରା ବଗେରା, କିଛି ଜାଣିପାରିବେନି। ତ ସେଥିଲାଗି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ନିଶ୍ଚିନ୍ତ ରୂପେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଆଜିର ଟପିକ୍ କ'ଣ। ଆପଣମାନେ ତ ନିହାତି ରୂପେ ଦେଖିଥିବେ ବଡ଼ ବଡ଼ ସହର, ବହୁତ ବଡ଼ ବଡ଼ ସହର ନିହାତି ରୂପେ ଯାଇଥିବେ, ବୁଲିଥିବେ ନିଶ୍ଚିନ୍ତ। ଆଉ ବୁଲିନାହାନ୍ତି କ'ଣ? ଆଉ ବୁଲିଥିବେ ନା। ହଁ, ତ ଗୋଟେ କଥା ଲକ୍ଷ୍ୟ କରିବେ ସବୁବେଳେ, ତ ସେ ବଡ଼ ବଡ଼ ସହରରେ ଏମିତି କିଛି ଭେଦଭାବ ନାହିଁ। କିଏ କାହା ଘରକୁ ଆସିଲା, କିଏ କାହା ଘରକୁ ଗଲା, କିଏ କେଉଁଠି ପାରିଲା, ଛିଙ୍କିଲା, ଏସବୁ କିଛି ନାହିଁ। ଏମିତିରେ ତ ବେଳେବେଳେ ହୁଏ କି ଆମ ସାଇଟ୍ ରୁମ୍ରେ କିଏ ରହୁଛି, ତ ସେମାନେ କିଛି ଜାଣିନଥାନ୍ତି। ହଁ, କିନ୍ତୁ ଛୋଟ ସହରରେ ଏସବୁ ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। ହଁ, ଲକ୍ଷ୍ୟ କରିବେ ତ ସବୁଠୁ ବଡ଼ ପ୍ରୋବ୍ଲେମ୍ କାହିଁକି କହୁଛି ଶୁଣନ୍ତୁ। ତ ସେଥିଲାଗି ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ ପ୍ଲିଜ୍। କିନ୍ତୁ ଛୋଟ ସହରରେ ପ୍ରୋବ୍ଲେମ୍ କ'ଣ? କିଏ କାହା ଘରକୁ ଆସିଲା, କିଏ କେତେ ଦିନ ରହିଲା, କିଏ କୁଆଡ଼େ ଗଲା, କିଏ କ'ଣ ବଗରା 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 ସବୁ କଲା, ଏସବୁ ହେଉଛି ଛୋଟ ସହରରେ ଭାରି ପ୍ରୋବ୍ଲେମ୍। ବହୁତ ଲକ୍ଷ୍ୟ ରଖନ୍ତି ଏସବୁ। ତ 4 ଦିନ କିଏ କାହା ଘରେ ରହିଗଲା ତ ମାଇପିଙ୍କର ଟୁପୁ ଟାପୁ ଚାଲିଯିବ। ତ ହେଇଠି ବା ଶୁଣିଲୁ, ସିଏ ଆସିଥିଲା ତା ଘରକୁ, 4 ଦିନ କାଳ ରହିଲା। ଶଳା 4 ଦିନ ତ ରହିଲା ରହିଲା, ଆଉ ଯିବାର ନାଁ ଗନ୍ଧ ତ ନଥିଲା। ଆରେ ଭାଇ, ସିଏ ଯଦି ନଗଲା ତୁମର ପ୍ରୋବ୍ଲେମ୍ କ'ଣ ହେଉଛି? ତୁମେ ତ ଖାଇବାକୁ ଦେଉଛ ନା ତୁମର ଫାଟୁଛି? ଆଉ ଗୋଟେ ବଢ଼ିଆ କଥା ଲକ୍ଷ୍ୟ ରଖିବେ, ବେସିକାଲି ମାଇପେ ଲକ୍ଷ୍ୟ ରଖନ୍ତି ତ ଛୁଆମାନଙ୍କ ଉପରେ। କାହା ଛୁଆ କୁଆଡ଼େ ଗଲା, ତାର କେଉଁଠି ବାହାଘର ହେଲା, କେଉଁଦିନ ବାହାଘର ଭାଙ୍ଗି, ଝିଅ କେଉଁଠି ପଢ଼ୁଛି, କେଉଁଠିକି ଯାଉଛି, ଏସବୁ ଉପରେ ବହୁତ ଲକ୍ଷ୍ୟ ରଖନ୍ତି ମାଇପେ। ଶଳା କିଛି କାମ ଧନ୍ଦା ନଥାଇ ଗୋଟେ ଗେମ୍ଫା ମାରିଦେବେ, ଯାଇକିନା ସେଠି ବସିଯିବେ। ମାଇପଙ୍କ ପଲରେ ବସି ଯାଇକି ଗୋଟେ ଆଲୋଚନା ଚାଲିବ। ଆଉ ଏଇଟା ହେଉଛି ଛୋଟ ସହରର, ଛୋଟ ଆଉ ଏ ଯେଉଁ ଗାଁ ଗହଳି। ଗୋଟେ ଗାଁରେ ଗୋଟେ ଝିଅଟିର ବାହାଘର ହେଲା। ସ୍ୱାମୀ ସ୍ତ୍ରୀ ବହୁତ ଖୁସିରେ ଅଛନ୍ତି। ତ ସେ ବହୁତ ବହୁତ ଏତେ ଏତେ ଖୁସିରେ ଯେ ତ ଅଗଲା ପାଗଲା ଖୁସି। ତ ଯିଏ ଯେଉଁମାନେ ବାହା ହେଇନ୍ତି, ସେମାନେ ନିଶ୍ଚିତ ରୂପେ ଜାଣିଥିବେ କେତେ ଖୁସିରେ ଅଛନ୍ତି। କିନ୍ତୁ 3 ବର୍ଷ ହେଲା ଛୁଆ ପିଲା ନାହିଁ, କିନ୍ତୁ ତଥାପି ବହୁତ ଖୁସିରେ ସେମାନେ ଅଛନ୍ତି, ବହୁତ ଖୁସିରେ ଅଛନ୍ତି, ସବୁ କିଛି କରୁଛନ୍ତି। କିନ୍ତୁ ପଡ଼ୋଶୀଙ୍କୁ ଭାରି ଟେନସନ୍। ହଁ, ପଡ଼ୋଶୀରେ ଗୋଟେ ସ୍ତ୍ରୀ ଲୋକ ଆସିଗଲେ, ଆସିକି ପୁରା ପୁରା ଗୋଟେ ଫୋକସ୍, ପୁରା ଗୋଟେ ଅଗଲା ପ୍ରକାର ଲୁକିଂରେ, ବାପାରେ, କିଛି ହେଇନି? ବାହାଘର କେତେ ବର୍ଷ ହେଲା, ଏଯାଏଁ କିଛି ହେଇନି? ଆରେ ବାବୁରେ, 3 ବର୍ଷ ହେଲା, କିଛି ହେଇନି? ନିହାତି ରୂପେ ବଂଶ ବଢ଼ିବା ଦରକାର। ବଂଶ ଆଗକୁ ବଢ଼ିବ କେମିତି? କିଛି ହେଇନି, 3 ବର୍ଷ ହେଇଗଲା। ଶଳା ଦେଖିବ ପୁରା ପୁରା ହେଭି ଟେନସନ୍। ମାନେ ସେ ଏମିତି ମୁହଁ କରିକି କହିବ ତ ଆପଣମାନେ ଭାବିବେ ମୋର ଏଇ ଗୋଟିଏ ମାତ୍ର ପଡ଼ୋଶୀ ଯିଏକି ମୋର ପୁରା ହେଭି ଭଲ, ବହୁତ ବଢ଼ିଆ ଚିନ୍ତା କରୁଛି। ଶଳା ଆଉ ଗୋଟେ ସ୍ତ୍ରୀ ଲୋକ ଆସିଲା, ସିଏ କହିବ, ବାପା, 3 ବର୍ଷ ହେଇଗଲାଣି, ଗୋଟେ ଦାନ୍ତ ଖୁଣ୍ଟି ଖୁଣ୍ଟି କହିବ, ବାପା, 3 ବର୍ଷ ତ ହେଇଗଲାଣି, ହେଲେ ବଂଶ ବଢ଼ୁନି। ହଁ, କାହିଁକି ଆଉ ବଢ଼ିବ? ଗୋଟେ କାମ କର, ଏଇଟା କର, ସେଇଟା କର ବଗେରା, ତା କଥା ସିଏ ଗପି ଚାଲିବ। ବାପାରେ, ଭାରି ଶୁଭ ଚିନ୍ତକ ଏମାନେ। ଆପଣଙ୍କୁ ସେତେବେଳେ ଫିଲ୍ ହେବ ଯେ ଏମାନେ ହେଉଛି ମୋର ଭାରି ଶୁଭ ଚିନ୍ତକ। ଏମାନଙ୍କ କଥା ଯାହା ଯେମିତି କରି ଟିକେ ଟିକେ ଟେନସନ୍ ଲାଗିବ। ଯେହେତୁ ପଡ଼ୋଶୀ, ଏମାନଙ୍କ କଥା ସେମିତି କିଛି ଧରିହେବନି। ଟିକେ ଟିକେ ତଥାପି ଟିକେ ଟିକେ ଏମାନଙ୍କ ଉପରେ ଟେନସନ୍ ଟିକେ ଲାଗିବ। କିନ୍ତୁ ଭାରି ଟେନସନ୍ ଲାଗିବ ଗୋଟେ କଥା, ତ ଯେତେବେଳେ କୌଣସି ମାତା କି ବାବା ଆସିଯିବେ, ସିଏ ବି ଶଳା ବୁଝେଇବାରେ ଲାଗିବ। ସିଏ ବୁଝେଇବେ ଏମିତି ଭାବେ, କିଛି ଟେନସନ୍ ନେବାର ନାହିଁ, ବାହାଘର ଯେତେବେଳେ ହେଉଛି ଘରେ ତ ଖୁସି ନିହାତି ରୂପେ ଆସିବା ଦରକାର। ଗୋଟେ ପୂଜା ପର୍ବ କରିଦେଲେ ତ ଖୁସି ଆସିଯିବ, କିଛି ଅସୁବିଧା ନାହିଁ। ତ ବାହାଘର ହେଇଛି, ସିଏ ପୁରା ଅଗଲା ପ୍ରକାର କହିବେ। ଆଉ ଭିଡ଼ିଓଟିକୁ ଯଦି ପୁରା ଦେଖିଛନ୍ତି, ନିହାତି ରୂପେ ସବସ୍କ୍ରାଇବ୍ କରିବ, ଫାଇନାଲି ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ପକେଇବ। ଏମିତି ଯଦି କିଛି ଆପଣମାନଙ୍କ ପାଖରେ ତ ଲାଇଫ୍ ଷ୍ଟୋରି ଥାଏ, ତ କମେଡ଼ି ଉପରେ ଲାଇଫ୍ ଷ୍ଟୋରି କିଛି ବି ଥାଏ, ତ ପ୍ଲିଜ୍ ତ କମେଣ୍ଟରେ ସେୟାର କରିଦେବେ। ଓକେ, ରହିଲି, ଟାଟା, ବାଏ ବାଏ, ଲଭ୍। You.